ରାଜ୍ୟରେ ଦେଖାଦେଇଛି ପେଟ୍ରୋଲ ସମସ୍ୟା। ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ମିଳିବା କାରଣରୁ ତାଲା ଝୁଲି ରହିଛି ଏବଂ ଏହାରି ଭିତରେ ଅନେକ ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ନଥିବା କାରଣରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପେଟ୍ରୋଲ ପକାଇବାକୁ ଆସୁଥିବା ଗ୍ରାହକମାନେ। ସିଧାସଳଖ ପ୍ରତିକ୍ରିୟା ନେବା। ଏ ତ ରାଜଧାନୀର କଥା। ଯେତେବେଳେ ଆପଣ ପେଟ୍ରୋଲ ପମ୍ପକୁ ଆସିଥିଲେ, ଏପଟେ ଆପଣ ଦେଖୁଛନ୍ତି ତେଲ ନାହିଁ। ଯେଉଁମାନଙ୍କ ପେଟ୍ରୋଲ ସରିଯାଉଛି, ସେମାନେ ମଧ୍ୟ ଗଡ଼େଇ ଗଡ଼େଇ ଆସୁଛନ୍ତି। ଏ ଦୃଶ୍ୟ ଆପଣ ଗ୍ରାମାଞ୍ଚଳ କିଛି ଦିନ ପୂର୍ବରୁ ଦେଖୁଥିଲେ ଏବଂ ରାଜଧାନୀରେ ମଧ୍ୟ ଆଜି ଏ ଦୃଶ୍ୟ ଦେଖିବା ପାଇଁ ମିଳିଛି। କୋଉ କୋଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ? ଆପଣ କେତେବେଳୁ ଆସିଲେଣି ତେଲ?
ସରକାର, ମୁଁ ରସୁଲଗଡ଼ ଫେରିକି ଆସି ଏଠି କଳ୍ପନା ପହଞ୍ଚିଲାଣି। ହଁ, ସେପଟେ ତିନି ଚାରିଟା ଟାଙ୍କି ବନ୍ଦ।
କୋଉ ପଟେ ବନ୍ଦ ଆଜ୍ଞା?
ରସୁଲଗଡ଼ ଛକ ବନ୍ଦ, ଏପଟେ ଲକ୍ଷ୍ମୀସାର ବନ୍ଦ, ଆଉ ଯେଉଁ ଝାଡ଼ପଡ଼ା ଓଭରବ୍ରିଜ୍ ପାଖରେ ବନ୍ଦ। ଏମିତି ବର୍ତ୍ତମାନ କଳ୍ପନା ମୁଁ ଖୋଲା ତ ଏଠି ପହଞ୍ଚିବାକୁ ପେଟ୍ରୋଲ ନାହିଁ। ଆଉ କେମିତି ଯିବି ମୁଁ ଚିନ୍ତା କରୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଦେଖନ୍ତୁ, ଅଧିକାଂଶ ଲୋକ ମଧ୍ୟ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ ଏବଂ ପେଟ୍ରୋଲ ନ ପାଇ ମଧ୍ୟ ଫେରି ଯାଉଛନ୍ତି ଏବଂ କୋଉଠି ନା କେଉଁଠି ପେଟ୍ରୋଲର ସମସ୍ୟା ଏବେ ରାଜଧାନୀବାସୀଙ୍କୁ ମଧ୍ୟ ଗୋଟେ ବଡ଼ ସମସ୍ୟା ତିଆରି ଠିକ ଅଛି। ଆଜ୍ଞା, ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ। ଏବେ ମଧ୍ୟ ତେଲ ପକାଇବା ପାଇଁ ଆସିଥିଲେ, ଏ ଟାଙ୍କିରେ ମଧ୍ୟ ପେଟ୍ରୋଲ ନାହିଁ।
ବହୁତ ହଇରାଣ ହେଉଛି ତେଲ ପକାଇବା ପାଇଁ। ବର୍ତ୍ତମାନ ଏ ଟାଙ୍କିରେ ତେଲ ନାହିଁ କି ଆଗ ଟାଙ୍କିରେ ତେଲ ନାହିଁ, ବନ୍ଦ ଅଛି ସବୁଠି। ବର୍ତ୍ତମାନ ଗାଡ଼ି ଚଲେଇବାକୁ ଭାରି ଅସୁବିଧା।
ସଫଳତା।
ବର୍ତ୍ତମାନ ଚଲେଇବୁ, ଗାଡ଼ି ଛାଡ଼ିଦେବୁ, ଏଭଳିଆ ସମସ୍ୟାରେ ଅଛୁ।
ଆଜ୍ଞା, କୋଉ କୋଉ ଜାଗାରୁ ଆପଣ ଫେରିକି ଆସିଲେଣି?
ବର୍ତ୍ତମାନ ମୁଁ ସାଆନ୍ତରାପୁର ସେଠୁ ଚାଲିଲି, ତାପରେ ଆମର ଲୁଇସ୍ ରୋଡ଼ରେ ଅଛି ଯେଉଁଟା, ସେ ପେଟ୍ରୋଲ ଟାଙ୍କି, ଗୌତମ ପେଟ୍ରୋଲ ଟାଙ୍କି। ବର୍ତ୍ତମାନ କଳ୍ପନା ବର୍ତ୍ତମାନ ଖାଲି, କିଛି ନାହିଁ ତେଲ, କୋଉଠି ବି ମିଳୁନି।
ପେଟ୍ରୋଲ ମିଳୁନି ଆଜ୍ଞା। ଯୋଉଠି ଆମେ ପେଟ୍ରୋଲ ମିଳୁନି ଆଉ ଗୋଟେ ଗୋଟେ ପେଟ୍ରୋଲ ପମ୍ପରେ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି।
ଯୋଉଠି ଭିଡ଼ ଅଛି ସେଠି ଆମକୁ ମାନେ ଚାନ୍ସ ମିଳୁନି କୋଉଠି। ଗୋଟେ ତେଲ ପକେଇଲା ମାନେ ଗୋଟେ ଅଧଘଣ୍ଟା ଯାହାହେଲେ ମିନିମମ୍ ବହୁତ ସମୟ ଲାଗୁଛି ତେଲ ପକାଇବା ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ କେଉଁଭଳି ଭାବେ ହଇରାଣ ହେଉଛନ୍ତି ତେଲ ନ ମିଳିବା କାରଣରୁ। ଏବେ କେଉଁଠି ନା କେଉଁଠି ରାଜଧାନୀବାସୀ ପ୍ରଭାବିତ ହୋଇଛନ୍ତି। ଏ ଦୃଶ୍ୟ ଗ୍ରାମାଞ୍ଚଳରୁ ଦେଖିବା ପାଇଁ ମିଳିଥିଲା, ଏବେ ଏ ଦୃଶ୍ୟ ରାଜଧାନୀରେ ମଧ୍ୟ ଦେଖିବା ପାଇଁ ମିଳିଛି। ମ୍ୟାଡ଼ାମ, ତେଲ ପକାଇବା ପାଇଁ ଆସିଥିଲେ, ଏବେ ଏ ଟାଙ୍କିରେ ତେଲ ନାହିଁ।
କାଲିଠୁ ତିନି ଥର ଆସିଲୁଣୁ, ଟାଙ୍କିରେ ଟିକେ ତେଲ ନାହିଁ। ବାହାରୁ ପକେଇଲି, 130 ଟଙ୍କା ଦେଇକି ଲିଟର ପକେଇଛି, କିଛି ତେଲ ନାହିଁ, ପୁରା ନାଲି କଣ୍ଟା ଦେଖାହେଲାଣି। ମୁଁ ଏଇନା ଘରକୁ ଖରାରେ ଯିବି କେମିତି ଭାବି ପାରୁନି।
ଆଜ୍ଞା, ଏଇ ଟାଙ୍କିରେ ତେଲ ମିଳୁନି ନା ଆପଣ କୋଉ
ଆଗ ଟାଙ୍କି ଯାଇଥିଲି, ସେଠି ବି ତେଲ ନାହିଁ। କାଲି ବି ଏ ଟାଙ୍କିରେ ତେଲ ନଥିଲା, ସନ୍ଧ୍ୟାବେଳେ ଆସିଥିଲି। ଆଜି ବି ଏଇ ଟାଙ୍କିରେ ତେଲ ନାହିଁ।
ଗୋଟେ ପଟେ ସୂଚନା ରହୁଛି ଯେ ଟାଙ୍କି ଗୁଡ଼ିକରେ ଆବଶ୍ୟକ ପରିମାଣରେ ତେଲ ଯୋଗାଇ ଦିଆଯାଉଛି ଏବଂ ଡିପୋରେ ଆବଶ୍ୟକ ପରିମାଣରେ ତେଲ ମହଜୁଦ ରହିଛି। ଯଦି ଆବଶ୍ୟକ ପରିମାଣରେ ଟାଙ୍କି ଗୁଡ଼ିକରେ ତେଲ ମହଜୁଦ ରହିଛି, ତେବେ ଏ ବାସ୍ତବିକ ଚିତ୍ର ଆଜି ବୟାନ କରୁଛି ଯେ ପ୍ରକୃତରେ ରାଜ୍ୟରେ ତେଲ ଅଭାବ ରହିଛି ଏବଂ ଗୋଟେ ପଟେ ଗୁଜବ କଥା କୁହାଯାଉଥିବା ବେଳେ ଗୋଟେ ପଟେ ତେଲ ନ ମିଳିବାକୁ ନେଇ ସାଧାରଣ ଲୋକ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ପ୍ରଶ୍ନବାଚୀ ତାଙ୍କ ମନକୁ ଆସିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।